ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ ଡମ୍ବସରାରେ କାର୍ଯ୍ୟରତ ସରକାରୀ ଶିକ୍ଷକ ସରୋଜ ଲିମାଙ୍କୁ ବଲାଙ୍ଗୀରରେ ସ୍ଥାନୀୟ ବାସିନ୍ଦା ଟଙ୍କା ନେଇ ଚାକିରି କରାଉଥିବା ଦଲାଲ ଜାଣି ନିର୍ଧୁମ ଛେଚିବା ସହ ପୋଲିସର ଜିମା ଦେଇଛନ୍ତି। ବଲାଙ୍ଗୀର ପୋଲିସ ଏହାର ତଦନ୍ତ ଜାରି ରଖିଛି। ସୂଚନା ଥାଉ କି, ଗୁଣୁପୁରର ଶିକ୍ଷକ ସରୋଜ ଲିମା ଓ ତାଙ୍କର ଜଣେ ବନ୍ଧୁ ମିଶି ଗୁଣୁପୁର ଅଞ୍ଚଳରୁ ବହୁ ଯୁବକ ଯୁବତୀଙ୍କଠାରୁ ଚାକିରି କରେଇଦେବି କହି ବହୁ ଟଙ୍କା ହଡ଼ପ କରିଥିବା ଚର୍ଚ୍ଚା ହେଇଛି। ୟା ପୂର୍ବରୁ ସରକାରୀ ଶିକ୍ଷକ ଦେୟମୂର୍ତ୍ତି ପାତିକା ସରକାରୀ ଅଫିସର ବନି ବଟି ଆଦାୟ କରୁଥିବା କଥା ତ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ତାଙ୍କ ବିରୁଦ୍ଧରେ କ'ଣ ନେଇଛି କାର୍ଯ୍ୟାନୁଷ୍ଠାନ? ଏବେ ଆସିଲା ସାମ୍ନାକୁ ଆଉ ଜଣେ ଶିକ୍ଷକଙ୍କ କେଳେଙ୍କାରୀ। ବିଇଓ, ଡିଇଓ କ'ଣ ଏଭଳି ଶିକ୍ଷକମାନଙ୍କ ପାଖରେ ରାୟଗଡ଼ା ଜିଲ୍ଲାରେ ବିକ୍ରି ହେଇଛନ୍ତି କି? ନଚେତ୍ ଶିକ୍ଷା ବିଭାଗ ଏଭଳି ଅସନ୍ତୁଳିତ ଶିକ୍ଷକମାନଙ୍କୁ ଘଣ୍ଟ ଘୋଡ଼ାଉଛି କ'ଣ ପାଇଁ? ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଟେନସନ ନେବାର କିଛି ଟେନସନ ନାଇଁ।
ମତେ କାହିଁକି ଜେରା କରି ମାରି ପକଉଛ?
କେହି କେହି ନାଇଁ ପିଟନ୍ ତମେ ଇନା ବସ ଟିକେ।
ମତେ ମାରି ପକଉଛ କାହିଁକି ଭାଇ?
ଏବେକା ତମେ ଆରାମସେ ବସ, ପାନି ପିଇବ କେ ଉଠା ଉଠି ନା କର, ତମେ ଆରାମସେ ବସ। କେହି ନାଇଁ ପିଟନ୍, ନାଇଁ ପିଟ, ନାଇଁ ପିଟ, ତମେ ଆରାମସେ ବସ।
ମୁଁ କାହିଁକି ବୁଲିବାକୁ ଆଇଲି ଏ ଜିଲ୍ଲାକୁ? ମୁଁ ଦେଖିବି ବୋଲି ଆଇଲି।